ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to my another vlogging ବାଲା ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଆପଣ ଦେଖିବେ ଯେଉଁଟାକି ଆମ କୁମଡାଲି ମନ୍ଦିର, ଯେଉଁଟା ମୁନିଗୁଡ଼ାର ବେଶୀ ନହେଲେ ଗୋଟେ 12 କିଲୋମିଟର ହେବ ଗାଇସ୍। ତ ଚାଲନ୍ତୁ ଗାଇସ୍, କେମିତି କ'ଣ ବି ଅଛି ଆପଣ ଦେଖିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏବେ ଦେଖିପାରୁଥିବେ ଏପଟେ ଆମର ଯେଉଁଟାକି କୁମଡାଲି ଯିବା ଚକ ଅଛି, ଆଉ ଏପଟେ ଆମର ମୁନିଗୁଡ଼ା, ଦେନ୍ ଆମର ଏପଟେ ଯେଉଁଟାକି ଆମର ଶିବ ମନ୍ଦିର ଯାଇହେବ। ତ ଗାଇସ୍, ଚାଲନ୍ତୁ ଆପଣ ଦେଖେଇବି। ତ ଗାଇସ୍, ଯିଏକି ଆଜି ଆମ ସହିତ ଆସନ୍ତି ଆମ ଦୁଇ ଭାଇ। ତ ଗାଇସ୍, ଦେଖନ୍ତୁ, ଏପଟେ ଅଛନ୍ତି ଯିଏକି ଆମର ଦୁଇ ଭାଇ, ସୁନ୍ଦରା ଭାଇ ଯାକ। ତ ଚାଲନ୍ତୁ ତାଙ୍କ ସହିତ ଯିବା ଅଛି, ଆଉ ମଜା କିଛି ଅଲଗା ଅଛି ଗାଇସ୍। ତ ଆପଣ ଭିଡ଼ିଓରେ ଗଲା ପରେ ଦେଖିବେ ଗାଇସ୍। ଗାଇସ୍, ଚାଲନ୍ତୁ ଏବେ ଯିଏକି ଆମର ସାନ ଭାଇ ଡ୍ରାଇଭ୍ କରୁଛନ୍ତି, ଆଉ ଦେଖିପାରୁଥିବେ ସମସ୍ତେ ରେଡ଼ି ଅଛି ଗାଇସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଯେଉଁଟାକି ଆମର ଗେଟ୍ଟା ତିଆରି ହେଉଛି ନୂଆ ନୂଆରେ, ଆଉ ଦେଖିପାରୁଥିବେ ଗେଟ୍ର ବି କିଛି ଏମିତି ଅଛି ଗାଇସ୍। ୟେସ୍।
ଟ୍ରାକ୍ଟର ପେନ୍ ଦାଦା।
ସୋ ଗାଇସ୍, ଫାଇନାଲି ଦେଖନ୍ତୁ, ଏପଟେ ଯେଉଁଟାକି ଆମର ଗେଟ୍ କାମ ଚାଲିଛି, ଆଉ ଦେଖିପାରୁଥିବେ ଆମର ଯେଉଁଟାକି ବାଇପାସ୍ ରୋଡ଼ ଅଛି ସାନଟା। ତ ଏପଟେ ଆମେ ଏବେ ଗାଡ଼ିକୁ ଏଠି ଉପରେ ନେବୁ, ଆଉ ସେପଟେ ଆମର ମ୍ୟାନେଜର ଅଛନ୍ତି। ତ ଦେଖିପାରୁଥିବେ ତାମୁଡ଼େ। ତ ଦେଖିପାରୁଥିବେ ନ୍ୟୁ ଡ୍ରାଇଭର। ବାহ। ସୋ ଗାଇସ୍, ଚାଲନ୍ତୁ ଏବେ ମନ୍ଦିର ଭିଉ ଦେଖେଇବି କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ ଆମ ଡ୍ରାଇଭରଟା ବହୁତ ହେଭି ଡ୍ରାଇଭର ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କିଛି ଯୋଉଟାକି ଆମର ମାଟି ରାସ୍ତା ହେଇଛି, ତ କମ୍ପ୍ଲିଟ୍ ହେଇନାହିଁ ଗାଇସ୍, ଆଉ ଅଛି। ଆଉ ଗାଇସ୍, ଦେଖିପାରୁଥିବେ ଆମେ ତିନି ଯାଉଛୁ, ମଜା କିଛି ଅଲଗା ଅଛି guys। ତ ଗାଇସ୍, ଦେଖନ୍ତୁ, ଏମିତି କିଛି ଭିଉ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସ୍ତ ଗଛ ଗୁଡ଼ାକ ଅଛି, ଆଉ ଯୋଉଟାକି ରାଇଟ୍ ସାଇଡ଼୍ରେ ଏପଟେ ଯାତ୍ରା ହେଲେ ସେଟା ଆମ ଦୋକାନ ଯାକ ବସିବ। ଫାଇନାଲି ଏବେ ବର୍ତ୍ତମାନ ଯୋଉଟାକି ଦେଖିପାରୁଥିବେ ପହଞ୍ଚିଯାଇଛୁ କୁମଡାଲି ଲୋକେସନରେ, ଯୋଉଟାକି ଆମର ଶିବ ମନ୍ଦିର ଅଛି। ଆଉ ଦେଖନ୍ତୁ ଗାଇସ୍, ଏଠିର ଭିଉ କିଛି ଏମିତି ସବୁ ଦେଖିପାରୁଥିବେ। ଆଉ ଏପଟେ ଆମର ଯୋଉଟା ପଡ଼ିଆ ରହିଲା, ଆଉ ଏପଟେ ଯୋଉଟାକି ଆମର ଛୋଟିଆ କ'ଣ ଏଟା ପାର୍କ ନା କ'ଣ, ପିଲା ଯାକ ଖେଳିବେ। ଆଉ ଦେଖିପାରୁଥିବେ ଏପଟେ ଆମର ଭାଇଙ୍କି ଅଛନ୍ତି। ଦେନ୍ ଆଉ ଗାଇସ୍, ଦେଖିପାରୁଥିବେ ଗୋଟେ ବୋରିଂ ଗୋଟେ। ଚାଲନ୍ତୁ ଆପଣଙ୍କୁ ସେ ପାର୍କର ଭିଉ ଦେଖେଇବି କେମିତି କ'ଣ ଅଛି। ଆଉ ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ଜଷ୍ଟ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରୁଥିବେ ଏଣ୍ଟ୍ରି କରୁ କରୁ କିଛି ଏମିତି ଦେଖାଯାଏ ଗାଇସ୍। ଆଉ ଦେଖନ୍ତୁ, ଯିଏକି ଆମର ଚିତ୍ର ବି ଆଗରେ ଯାଇକି ଖେଳୁଛନ୍ତି, ଯିଏକି ଆମର ଛୋଟ ପିଲାଟା। ଆଉ ଏପଟେ ଆମେ ଆଉ ଜଣ ଆମର କାଳିଆ ଭାଇ ଅଛନ୍ତି। ତ ଚାଲ ଗାଇସ୍, ଆମେ ଟିକେ ମଜା ନେବା।
ବୁଲିବୁ, ଖେଳିବୁ, ପଳେଇବୁ, ମ୍ୟାରେଜ ଅଛି, ନାଚିବୁ।
ଏବେ ଚାଲନ୍ତୁ ଆମେ ମଧ୍ୟ ଟିକେ ଏନ୍ଜୟ କରିବା। ଆଉ ଦେଖିପାରୁଥିବେ ଆମର ଏପଟେ ଆମର ସାନ ଭାଇଙ୍କ ଏନ୍ଜୟ କରୁଛନ୍ତି, ପୁରା ଖେଳୁଛନ୍ତି। ଆଉ ଭାଇ, କେମିତି ଲାଗୁଛି ଭାଇ?
ବହୁତ ଭଲ ଲାଗୁଛି। ସରକାର ଭଲ ଯୋଜନା କରିଛନ୍ତି, ଯାଅ।
ହଁ, ତମ ପାଇଁ ଯୋଜନା କରିଛନ୍ତି କି?
ବୁଲିବା ବାହାନାରେ 18 ବର୍ଷ, 16 ବର୍ଷ ପୁଅ ଯାକ ଖେଳିକି ପଳେଇବେ।
ଆଜ୍ଞା। ତ ଗାଇସ୍, ଚାଲନ୍ତୁ ଆମେ ମଧ୍ୟ ଟିକେ ଟିକେ। ତ ଦେଖିପାରୁଥିବେ ଏଇଟା ଅଛି କ'ଣ ମୁଁ ଜାଣିନି, ଏଇଟା ଚଢ଼େଇଟା। ଆମେ ଚଢ଼େଇ ଉପରେ ବସିବା। ରା ନା ନିଚକି, ରା ନା ନିଚକି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି କୁଆଡ଼େ ଯାଉନି, ଆଗ ଯାଉନି, ପଛ ଯାଉନି, ଜଣେ କ'ଣ କରିବେ।
ଆସୁଛି।
ବର୍ତ୍ତମାନ ଏବେ ଡ୍ରାଇଭରଟା ଆସୁଛି। ତ ଭାଇ, ଗାଡ଼ି ଷ୍ଟାର୍ଟ କର।
ଘୁମାଲେ।
ଗାଡ଼ି ଷ୍ଟାର୍ଟ କର। ଆଉ ଗାଇସ୍, ଦେଖିପାରୁଥିବେ ଫୁଲ୍ ଏନ୍ଜୟ ଚାଲିଛି। ଆବେ ଜିତେ ଗୁଡ଼ା ଆୟା ନାତି। ତ ଦେଖିପାରୁଥିବେ ଫୁଲ୍ ଏନ୍ଜୟ କରୁଛୁ ଗାଇସ୍। ଆମେ ଯୋଉଟା ତିନି ଭାଇ ଆସିଛୁ, ଆଉ ଆପଣ ତ କେବେ ଦେଖିନଥିବେ। ଆସନ୍ତୁ ଗାଇସ୍, ଆପଣ ବି ଆମର ଯିଏକି କୁମଡାଲି ପାର୍କରେ ଏମିତି କିଛି ବ୍ୟବସ୍ଥା ଅଛି, ଆପଣ ବି ମସ୍ତ ଏନ୍ଜୟ କରିବେ ଆଣ୍ଡ ଖେଳା ଖେଳି କରି ଯିବେ ଗାଇସ୍। ଆଉ ଖରା ମଧ୍ୟ ଟିକେ ଟିକେ ହେଉଛି ଆଣ୍ଡ ଟିକେ ଭଲ ଲାଗୁଛି କାହିଁକିନା ବର୍ଷା ପଡ଼ିଯାଇଛି। ଚିତ୍ର।
ये हमारा लाइफ का सबसे खुशी के दिन है।
ଦେଖିପାରୁଥିବେ guys, ଆପଣ ଥରେ ଅଣ୍ଟାକୁ ମୁଭମେଣ୍ଟ କରିପାରିବେ ଆଣ୍ଡ ସେପଟେ ଆମର ଯୋଉଟାକି ଏକ୍ସରସାଇଜ। ଗାଇସ୍, ଚାଲ ଦେବେ ଟିକେ ଫିଟନେସ୍ ବନେଇବା। ୱା, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଦିନ 10ଟା ଆସିଛୁ, କିନ୍ତୁ 6:30 ମର୍ଣ୍ଣିଂ ପୁରା ଲାଗୁଛି।
ମର୍ଣ୍ଣିଂ ପୁରା ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁଟାକି ଆମେ ଖେଳାଖେଳି କରି ଏବେ ବାହାରି ସାରିଛୁ। ତ ଗାଇସ୍, ଚାଲନ୍ତୁ ଏବେ ମନ୍ଦିର ଭିଉ କେମିତି କ'ଣ ଅଛି ତ ଚାରିଆଡ଼ ତ ଆପଣ ଦେଖେଇବେ ଗାଇସ୍ ଭିଡ଼ିଓରେ। ଦେଖନ୍ତୁ, ଆମର ଯେଉଁଟାକି ଆମର ଏମିତି ଅଛି ଆମର ଯେଉଁଟା ମନ୍ଦିର ଭିଉ, ଆମ ସାଇଡ଼ର ଭିଉ। ଆଉ ଗାଇସ୍, ଦେଖିପାରୁଥିବେ ଏପଟେ ଯେଉଁଟାକି ଆମର ବଟ ଗଛ ଅଛି। ଆଉ ତଳେ ଦେଖିପାରୁଥିବେ ପାହାଚ ଗୁଡ଼ାକ ଅଛି। ତ ଗାଇସ୍, ଆଜି ସଣ୍ଡେ, ତ ସେଥି ଯୋଗୁଁ କିଏ ଲୋକ ଦେଖାଯାଉନାହାନ୍ତି। ଯେତିକି ଏଠି ପୂଜା ପାଠ କରୁଛନ୍ତି ତାଙ୍କେ ଅଛନ୍ତି ଗାଇସ୍। ଆଣ୍ଡ ଆମେ ଏଠି ବୁଲି ଆସିଛୁ, ଯେଉଁଟାକି ଆମ ପର୍ଯ୍ୟଟକ ମାନେ। ଦେଖନ୍ତୁ, ଆମର ଯେଉଁଟାକି ମନ୍ଦିର ଫ୍ରଣ୍ଟ ଭ୍ୟୁ କିଛି ଏମିତି ଅଛି। ଆଉ ଦେଖିପାରୁଥିବେ ଗାଇସ୍, ବହୁତ ମସ୍ତ ଦେଖାଯାଏ। ଆଣ୍ଡ ଡିଜାଇନ୍ ମଧ୍ୟ, କଲର୍ ଡିଜାଇନ୍ ମଧ୍ୟ ବହୁତ ଭଲ ଅଛି ଗାଇସ୍। ଆଉ ଦେଖିପାରୁଥିବେ ଯେଉଁଟାକି ଆମର ପତ୍ର ଉପରେ ଅଛି ଗାଇସ୍। ତ ଚାଲନ୍ତୁ, ଆମ ଚାରିଆଡ଼େ ବୁଲେଇକି ଆପଣ ଦେଖେଇବି ଗାଇସ୍, କେମିତି କ'ଣ ଅଛି ଭିଉଟା। ତ ଗାଇସ୍, ଆମର ଯେଉଁଟାକି ମନ୍ଦିର ସାଇଡ଼୍ ଭ୍ୟୁ କେମିତି କ'ଣ ଅଛି, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ସାଇଡ଼୍ ଭ୍ୟୁ କିଛି ଏମିତି ଅଛି। ଆଉ ଏପଟେ ଦେଖିପାରୁଥିବେ ଗାଇସ୍, ଆମର ଯେଉଁଟାକି ନଦୀଟା ଅଛି, ଯେଉଁଟାକି ବଂଶଧାରା ନଦୀ। ଆଉ ଦେଖନ୍ତୁ ଗାଇସ୍, ଫାଇନାଲ୍ ଏବେ ତ 2 ଦିନ ହେଲା ବର୍ଷା ପଡ଼ୁଛି, ପାଣି ଟିକେ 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 ବେଶୀ ଆସିଛି। ତ ଗାଇସ୍, ପାଣି ମଧ୍ୟ ଟିକେ କମ୍ ହେଇଯାଇଥିଲା। ଚାଲନ୍ତୁ, ଏବେ ଆମେ ଯେଉଁଟାକି ଭିତରେ ଯିବା ଗାଇସ୍, ଭିତରେ ବି କେମିତି କ'ଣ ଅଛି ଆପଣ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟାକି ପଛର ଭିଉ କିଛି ଏମିତି ଅଛି ଗାଇସ୍, ଦେଖିପାରୁଥିବେ। ଆଉ ଯେଉଁଟା ରହିଲା ଆମର ସେଇଟା ବ୍ରିଜଟା, ଆଉ ଦେଖିପାରୁଥିବେ ଗାଇସ୍। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଟାକି ଫ୍ରେଣ୍ଡସ୍, ତ ଆଉ ସେୟାର କରିବା ପାଇଁ ନିଶ୍ଚୟ ଭୁଲିବେନି, ଯେଉଁଟାକି ଆମର କୁମୁଡାଲି ଭିଡ଼ିଓ। ଆଉ ଦେଖିପାରୁଥିବେ ଆମ ଭାଇ ଅଛନ୍ତି ଆଣ୍ଡ ତ ଏମିତି କିଛି ଆସିଥିଲୁ ଆଉ ଗାଇସ୍। ତ thank you so much.